ସର୍ବଧର୍ମ ସମନ୍ୱୟର ବାର୍ତ୍ତା ପ୍ରଚାର କରୁଥିବା ଠାକୁର ରାମକୃଷ୍ଣ ପରମହଂସ ଦେବଙ୍କର ତାଙ୍କର ଜୀବନୀର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ତାଙ୍କର ଅନେକ ଉପଦେଶ ରହିଛି, ଉପଦେଶ କାହାଣୀ ରହିଛି। ସେ ତ କହିଛନ୍ତି ଯେ ସଂସାରୀ ମନୁଷ୍ୟ ସେମାନେ ତାଙ୍କର ସଂସାର ପାଇଁ ଲୁହ, ମାନେ ମାଠିଆ ମାଠିଆ ଲୁହ ଢାଳନ୍ତି, କିନ୍ତୁ ଈଶ୍ୱର ଲାଭ ପାଇଁ କିଏ ସେଭଳି ଲୁହ ଢାଳୁଛି? ତେଣୁ ଯଦି ଈଶ୍ୱରଙ୍କୁ ତୁମେ ପାଇବାକୁ ଚାହୁଁଛ, ଈଶ୍ୱରଙ୍କ ପାଇଁ ସେଭଳି କାନ୍ଦିବାକୁ ପଡ଼ିବ। ତାପରେ ସେ ମଧ୍ୟ କହିଥିଲେ ଯେ ଆହୁରି ତାଙ୍କର ମଧ୍ୟ ବାଣୀ ରହିଛି ଯେ ବାଘର ମୁହଁରେ ଈଶ୍ୱର ଅଛନ୍ତି, ଏହା ବୋଲି ତୁମେ ବାଘର ମୁହଁକୁ ଯିବା ଉଚିତ ନୁହେଁ। ସେଇଭଳି ଭାବରେ ମନ୍ଦ ଲୋକଙ୍କ ଠାରେ ଈଶ୍ୱର ଥିଲେ ମଧ୍ୟ ମନ୍ଦ ଲୋକଙ୍କର ସାଙ୍ଗ କରିବା ଉଚିତ ନୁହେଁ। ତାପରେ ତୁମେ ନିଜର ଆତ୍ମରକ୍ଷା ପାଇଁ ଶତ୍ରୁ ନିକଟରେ ମଧ୍ୟ ତୁମକୁ ସାପ ଭଳି ଫଁ କରିବାକୁ ପଡ଼ିବ, ଟିକେ ଭୟ ଦେଖାଇବାକୁ ପଡ଼ିବ। ଏଇଭଳି ତାଙ୍କର ମଧ୍ୟ ଏଇଭଳି ତାଙ୍କର ବାଣୀ ଥିଲା। ତାପରେ ସେ କହିଥିଲେ ଯେ ଯାହାର ଯେଭଳି ଭାବ ସେଭଳି ଲାଭ। ଜଣେ ସେ କିଭଳି ଭାବରେ ଉଦାହରଣ ଦେଇଥିଲେ, ଜଣେ ପଣ୍ଡିତ ସେ ଯେଉଁ ଶିବ ମନ୍ଦିର ନିକଟରେ ରହିଥିଲେ ଏବଂ ସେଠାରେ ଗୋଟେ ବେଶ୍ୟାଳୟ ମଧ୍ୟ ରହୁଥିଲା ଏବଂ ସେଇ ଯେଉଁ ବେଶ୍ୟା ଘରକୁ ପ୍ରତିଦିନ ଲୋକ ଆସୁଥିଲା। ଏବଂ ଏଇ ଯେଉଁ ସନ୍ନ୍ୟାସୀ ମନରେ ମାନେ ଚିନ୍ତା ହେଲା ଯେ ଏଇ ଯେଉଁ ବେଶ୍ୟା ଘରକୁ ଯେତେ ଲୋକ ଆସୁଛି ତାଙ୍କର ହିସାବ ରଖିବାକୁ ପଡ଼ିବ। ତେଣୁ ପ୍ରତିଦିନ ଗୋଟେ ଲେଖା ଗୋଡ଼ି ରଖିଲା ଏଇଭଳି ଲୋକଙ୍କର ହିସାବ ରଖିବା ପାଇଁ। ତାପରେ ଗୋଡ଼ିର ଗଦା ଯେତେବେଳେ ଅଧିକ ହୋଇଗଲା, ସେତେବେଳେ ସେ ଯେଉଁ ବେଶ୍ୟାକୁ ଦେଖାଇ କହିଲା, ଦେଖ ପାପିନୀ, ତୁ ଏଇ କେତେ ଦିନ ଭିତରେ କେତେ ପାପ କରିଛୁ। ସେତେବେଳେ ଏଇ ତ ଗୋଡ଼ିର ଗଦାକୁ ଦେଖି ସେଇ ଯେଉଁ ବେଶ୍ୟା ଭୟଭୀତ ହୋଇଲା ଏବଂ ସେ ଭଗବାନଙ୍କୁ କାତର ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ରକ୍ଷା କର, ମୋର ପେଟ ପାଇଁ ମୁଁ ଏଭଳି ଭାବରେ କର୍ମ କରୁଛି, ମୋତେ ରକ୍ଷା କର। ତାପରେ ଏଇଭଳି ଭାବରେ ଦିନେ କ'ଣ ହେଲା ନା, ଏକା ଦିନରେ ସେଇ ଯେଉଁ ବେଶ୍ୟା ଏବଂ ସେ ସନ୍ନ୍ୟାସୀଙ୍କର ମୃତ୍ୟୁ ହେଲା। କିନ୍ତୁ ବେଶ୍ୟାକୁ ନେବା ପାଇଁ ଆସିଲେ ବିଷ୍ଣୁଦୂତମାନେ ଏବଂ ଏଇ ସନ୍ନ୍ୟାସୀଙ୍କୁ ନେବା ପାଇଁ ଯମଦୂତମାନେ। ତେଣୁ ସନ୍ନ୍ୟାସୀ ପ୍ରଶ୍ନ କଲେ ଯେ ଆପଣମାନେ ଭୁଲ କରିଛନ୍ତି। ସେତେବେଳେ ଯେଉଁ ଯମଦୂତମାନେ କହିଲେ, ଆମର ଜମା ଭୁଲ ହୋଇନାହିଁ, କିନ୍ତୁ ସେ ମାନେ ବେଶ୍ୟାଗିରି ସେ କରିନାହିଁ, ବେଶ୍ୟାବୃତ୍ତି କରିଛ ତୁମେ। ତୁମେ ତୁମର ଯେଉଁ କର୍ମ, ସନ୍ନ୍ୟାସର କର୍ମ, ତୁମେ ଈଶ୍ୱରଙ୍କ ସାଧନା ଛାଡ଼ି ପରର ଦୋଷ ତୁମେ ସେଇଠି ଦେଖିଲ, ଯାହାଫଳରେ କି କ'ଣ ହେଲା ନା ତୁମର ନର୍କଗାମୀ ହେଲା ବା ତୁମେ ଯମଦଣ୍ଡ ପାଇବା ପାଇଁ ଯୋଗ୍ୟ ହେଲ। କିନ୍ତୁ ସେଇ ଯେଉଁ ବେଶ୍ୟା ସେ ପାପ କର୍ମ କରିଥିଲେ ମଧ୍ୟ ସେ ମନରେ ଈଶ୍ୱରଙ୍କ ନିକଟରେ ନିଜର ଭୁଲ ସ୍ୱୀକାର କଲା ଏବଂ ଈଶ୍ୱରଙ୍କୁ ମଧ୍ୟ ସେ ଧ୍ୟାନ କରିଛି। ତେଣୁ ଈଶ୍ୱର କିଏ କେଉଁଠି ପଡ଼ିଛି ସେ କଥା ଦେଖନ୍ତି ନାହିଁ, ସେ ଭାବ ଦେଖନ୍ତି, ତାଙ୍କର ଭାବ ଦେଖନ୍ତି। ସେଇଭଳି ଭାବରେ ଆହୁରି ମଧ୍ୟ ଏକ ଉଦାହରଣ ମଧ୍ୟ ଦେଇଥିଲେ ରାମକୃଷ୍ଣ ପରମହଂସ ଦେବ ଯେ ଦୁଇ ଜଣ ସାଙ୍ଗ ସେମାନେ ଥିଲେ, ସହରରେ ବୁଲୁଥିଲେ। ତାପରେ ଜଣେ ଦେଖିଲେ ଯେ ଗୋଟେ ଜାଗାରେ ଭାଗବତ ପାଠ ହେଉଛି। ତେଣୁ ସେ କ'ଣ କଲା ନା ସେଇଠାରେ ଭାଗବତ ଶୁଣିବା ପାଇଁ ରହିଗଲା। ତେଣୁ ଆଉ ଜଣେ ସାଙ୍ଗ ସେ ଚିନ୍ତା କଲା, ସେ ଭାଗବତକୁ ଟିକେ ଅନେଇ ଦେଇକରି ସେ ଗଲା ବେଶ୍ୟାଳୟକୁ ଚାଲିଗଲା। ତାପରେ ଯେଉଁ ଲୋକଟି, ଯେଉଁ ସାଙ୍ଗଟି ବେଶ୍ୟା ମାନେ ଭାଗବତ ପାଖରେ ରହିଛି, ତାର ମନରେ ବିକାର ଜାତ ହେଲା ଯେ ମୋର ବନ୍ଧୁ ସେ ଯେ ବେଶ୍ୟାଳୟକୁ ଯାଇ କେତେ ଆନନ୍ଦ ସେ ଉପଭୋଗ କରୁଛି, କିନ୍ତୁ ମୁଁ ଏଇଠାରେ କ'ଣ ପଢ଼ୁଛି, କ'ଣ ଶୁଣୁଛି? ତାପରେ ଯିଏ ବେଶ୍ୟାଳୟକୁ ଯାଇଛି ତା ମନରେ ମଧ୍ୟ ବିକାର ଜାତ ହେଇଛି, ତା ମନରେ ଭାବାନ୍ତର ହେଇଛି ଯେ ମୋର ସାଙ୍ଗ ସେ ହରି କଥା ଶୁଣୁଛି, ଭାଗବତ ଶୁଣୁଛି, ଆଉ ମୁଁ ଏଠି ଯେଉଁ ନର୍କ କୁଣ୍ଡରେ ବେଶ୍ୟାଳୟରେ ପଡ଼ିଛି। ତେଣୁ ଏଇଭଳି ଭାବରେ ଦୁଇଙ୍କର ଯେଉଁ ଭାବାନ୍ତର, ଦୁଇ ଜଣଙ୍କର ମୃତ୍ୟୁ ହେଲା ଏକା ଦିନରେ। କିନ୍ତୁ ଯିଏ ବେଶ୍ୟାଳୟରେ ପଡ଼ିଥିଲା ତାକୁ ନେଲେ ଯେଉଁ ବିଷ୍ଣୁଦୂତମାନେ, ଏବଂ ଯିଏ ଭାଗବତ ଶୁଣୁଥିଲା ତାର ଯେଉଁ ଯେତେବେଳେ ତାର ବିକାର ଭାବ ଜାତ ହେଲା, ସେ ଭାଗବତ କଥା ନ ଶୁଣି ତାର ଚିନ୍ତା ହେଲା ସେଇ ଯେଉଁ ବେଶ୍ୟା କଥା, ସେତେବେଳେ ତାଙ୍କୁ ଯମଦୂତକୁ ମାନେ ଯମଦୂତମାନେ ଯମଲୋକକୁ ନେଇଗଲେ। ତେଣୁ ଏଇ ହେଉଛି ଯେଭଳି ଭାବ ସେଭଳି ଲାଭ। ତେଣୁ ସେ ମାନେ ଏଇଭଳି ଭାବରେ ରାମକୃଷ୍ଣ ପରମହଂସ ଦେବ ତାଙ୍କର ଅନେକ ତାଙ୍କର ଯେଉଁ କାହାଣୀ ରହିଛି, ସେ ତାରି ଆହୁରି ମଧ୍ୟ ସେ ଅନେକ କଥା କହିଛନ୍ତି ଯେ ଭାଗବତ ପଣ୍ଡିତ ଜଣେ ମାନେ ପଣ୍ଡିତ ଥିଲେ, ସେ ଭାଗବତ ସେ ଶୁଣାଉଥିଲେ ଏବଂ ଜଣେ ରାଜା ଥିଲେ, ସେ ମାନେ ଇଚ୍ଛା କରିଥିଲେ ଯେ ଜଣେ ପଣ୍ଡିତଙ୍କ ଠାରୁ ସେ ତାକୁ ଦୀକ୍ଷା ଗ୍ରହଣ କରିବେ ଭାଗବତ ପଣ୍ଡିତଙ୍କ ଠାରୁ। ତେଣୁ ଅନେକ ଭାଗବତ ପଣ୍ଡିତ ଆସିଲେ, ଭାଗବତରେ ସେମାନେ ମୁକ୍ତିର କଥା ସେ ସେମାନଙ୍କୁ ପଚାରିଲେ। ତେଣୁ ଭାଗବତରେ କେହି ତାଙ୍କୁ ମୁକ୍ତି ଦେଇପାରିଲେ ନାହିଁ। ତାପରେ ଜଣେ ଆସିଲେ ଯେ ଜଣେ ଏଇଭଳି ମାନେ ବାରମ୍ବାର ପଣ୍ଡିତ ଆସିଲେ ଯେ ସେତେବେଳେ ରାଜା ତାଙ୍କୁ କହୁଥାନ୍ତି ଯେ ଆପଣ ଆଉ ଥରେ ଭାଗବତ ପଢ଼ିକିରି ଆସନ୍ତୁ। ତେଣୁ ସେତେବେଳେ ପଣ୍ଡିତମାନେ ସେମାନେ କହିଲେ ଯେ ଏତେ କଷ୍ଟ କରି ମୁଁ ଭାଗବତକୁ ଭଲ ଭାବରେ ତାକୁ ପଢ଼ିକିରି ମୁଖସ୍ଥ କରିଦେଇଛି, ରାଜା ପୁଣି କହୁଛନ୍ତି ପୁଣି ଥରେ ଭାଗବତ ପଢ଼ିକିରି ଆସ। କିନ୍ତୁ ସେଇଭଳି ଜଣେ ପଣ୍ଡିତ ଥିଲେ, ସେ କ'ଣ କଲେ ନା ବାରମ୍ବାର ସେ ରାଜାଙ୍କର କଥା ଅନୁଯାୟୀ ସେ ମଧ୍ୟ ଘରେ ପଢ଼ିଲେ ଭାଗବତ। ଏଇଭଳି ବାରମ୍ବାର ପଢ଼ୁ ପଢ଼ୁ ତାଙ୍କର ଯେଉଁ ଜ୍ଞାନ ଉଦୟ ହେଲା ଯେ ଏଇ ଯେଉଁ ରାଜାଙ୍କ ପାଖକୁ ମୁଁ ଯାଉଛି ଧନ ସମ୍ମାନ ଯେଉଁ ପ୍ରତିଷ୍ଠା ବା ଏଇ ଯେଉଁ ଆଶା ପାଇଁ, ଏ ହେଉଛି ନିରର୍ଥକ। କିନ୍ତୁ ଭାଗବତ ଭିତରେ ଯେଉଁ ଈଶ୍ୱରଙ୍କର ଯେଉଁ ଦିବ୍ୟ ଲୀଳା, ଏହାକୁ ସେ ଚିନ୍ତନ କରି କରି ସେଥିରେ ସେ ମଜ୍ଜି ରହିଗଲେ ଏବଂ ରାଜାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଭୁଲିଗଲେ। ତେଣୁ ବହୁତ ଦିନ ଧରି, ପ୍ରାୟ ଏକ ମାସ ଧରି ଯେତେବେଳେ ସେ ଯେଉଁ ପଣ୍ଡିତ ରାଜାଙ୍କ ପାଖକୁ ନ ଆସିଲେ, ରାଜା ନିଜେ ଆସିଲେ ଏବଂ ତାପରେ ଦେଖିଲେ ସେଇ ଯେଉଁ ଭାବରାଜ୍ୟରେ ସେ ବୁଡ଼ି ରହି, ମାନେ ସେ ଯେଉଁ ପଣ୍ଡିତ ଯେ ବ୍ରାହ୍ମଣ ସେ ଭାବରାଜ୍ୟରେ ବୁଡ଼ି ରହିଛନ୍ତି। ତେଣୁ ରାଜା ତାଙ୍କଠାରୁ ଜାଣିଲେ ଯେ ଇଏ ହିଁ ପ୍ରକୃତ ଭାଗବତର ସେ ମର୍ମାର୍ଥ ସେ ବୁଝିପାରିଛନ୍ତି। ତେଣୁ ତାଙ୍କଠାରୁ ହିଁ ସେ ଯେଉଁ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କୁ ହିଁ ସେ ଗୁରୁ ଭାବରେ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ରାମକୃଷ୍ଣ ପରମହଂସ ଦେବଙ୍କର ଉପଦେଶ ଥିଲା ଯେ ତୁମେ ସଂସାରରେ ରହ, କିନ୍ତୁ ସଂସାର ଯେଭଳି ଭାବରେ ତୁମ ମଧ୍ୟରେ ପ୍ରବେଶ ନ କରେ। ମାନେ ଡଙ୍ଗା, ମାନେ ପାଣିରେ ଡଙ୍ଗା ରହୁ।
କିନ୍ତୁ ଡଙ୍ଗା ଭିତରେ ଯେଭଳି ଭାବରେ ପାଣି ନ ରହୁ। ଏଇଭଳି ଭାବରେ ସେ ମାନେ ଅନେକ ଉପଦେଶ ସେ ଦେଇଥିଲେ ତାଙ୍କର ଜୀବନରେ। ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବଙ୍କ ତାଙ୍କ ସମ୍ପର୍କରେ ଆମେ ତ ପ୍ରଥମ ଭାଗରେ ଜାଣିଛୁ, ତାଙ୍କ ସମ୍ପର୍କରେ ଅନେକ କଥା ଆଲୋଚନା କରାଯାଇଛି। ତେଣୁ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବଙ୍କର ତାଙ୍କର ତ ଆବିର୍ଭାବ ହୋଇଥିଲା 1836 ମସିହା ଫେବୃଆରୀ ମାସ 18 ତାରିଖ, ଯାହାକି ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ରାଦେବୀଙ୍କର ଯେଉଁ କୋଳମଣ୍ଡନ କରି ସେ ଜନ୍ମ ହୋଇଥିଲେ। ଏବଂ ତାଙ୍କର ପିତା ଥିଲେ ଖୁଦିରାମ ଚଟ୍ଟୋପାଧ୍ୟାୟ ଏବଂ ସେ ପଶ୍ଚିମବଙ୍ଗର ଯେଉଁ ହୁଗୁଳି ଜିଲ୍ଲାର ସେ କାମାରପୁକୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ପିଲାଦିନରେ ସେ ତାଙ୍କର ଯେଉଁ ମାନେ ପୁରାଣ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ପିଲାଦିନର ନାମ ଥିଲା ଗଦାଧର। ଗଦାଧର ବିଷ୍ଣୁଙ୍କର ଆଶୀର୍ବାଦରୁ ତାଙ୍କର ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ଗଦାଧର। ଏବଂ ପିଲାଦିନେ ସେ ଯେଉଁ ମାନେ ଆଧ୍ୟାତ୍ମିକ ମାର୍ଗ ପ୍ରତି ସେ ଅଧିକ ଆକୃଷ୍ଟ ହେଉଥିଲେ ଏବଂ ଭାଗବତ ପାଠ ଏବଂ ପୁରାଣ ପାଠ ଏହାକୁ ସେ ମାନେ ରାମାୟଣ, ମହାଭାରତ ଏସବୁ କାହାଣୀ ଶୁଣି ଶୁଣି ସେ ତାକୁ ମନେ ରଖିପାରୁଥିଲେ ଏବଂ ତାକୁ ମଧ୍ୟ ନିର୍ଭୁଲ ଭାବରେ ସେ କହିଦେଇ ପାରୁଥିଲେ। ସାଙ୍ଗମାନଙ୍କ ଆଗରେ ବିଭିନ୍ନ ଜାଗାରେ ସେ ମଧ୍ୟ ନିର୍ଭୁଲ ଭାବରେ ସେସବୁ କହିପାରୁଥିଲେ। ଏବଂ ଚାଟଶାଳୀ ଯେତେବେଳେ ତାଙ୍କୁ ଚାଟଶାଳୀରେ ଭର୍ତ୍ତି କରାଗଲା, ସେ ତାଙ୍କ ପାଠ ପ୍ରତି ତାଙ୍କର ଆଗ୍ରହ ହେଲା ନାହିଁ। ସେ ଶିକ୍ଷକ ତାଙ୍କୁ ଦେଖିଲେ ଯେ ଶିକ୍ଷକ ବୁଝିପାରେ, ଯେତେବେଳେ ସଂସ୍କୃତ ପଢ଼ାଉଛନ୍ତି ଶିକ୍ଷକ, ସେ ସଂସ୍କୃତର ଶ୍ଲୋକକୁ ସେ ଭଲ ଭାବରେ ମନେ ରଖୁଛନ୍ତି, କିନ୍ତୁ ପାଠକୁ ସେ ମନେ ରଖୁନାହାନ୍ତି। ତେଣୁ ଶିକ୍ଷକ ଜାଣିଲେ ଯେ ଏଇ ଯେଉଁ ବାଳକଟି ଏ ଦୁନିଆର ହିସାବ, ମାନେ ଦୁନିଆର ହିସାବ ସେ କରିବାକୁ ଆସିନାହିଁ, ତେଣୁ ତାହାକୁ ତାର ପାଠ କିଭଳି ଭାବରେ ହେବ? ତେଣୁ ସେ ସାଙ୍ଗମାନଙ୍କ ସହିତ ଯେତେବେଳେ ଆମ୍ବ ତୋଟାରେ ବସି ମାନେ ସେ ଗୀତ ଗାଉଥିଲେ, ସ୍କୁଲକୁ ନ ଯାଇ ସେ ଏଭଳି ଭାବରେ ଗୀତ ଗାଉଥିଲେ। ତେଣୁ ଶିକ୍ଷକ ଯେତେବେଳେ ଆସିଲେ ଯେ ପିଲାମାନେ କାହିଁକି ଯେଉଁ ସ୍କୁଲ ଯାଉନି, ତାପରେ ଯେତେବେଳେ ତାଙ୍କଠାରୁ ତାଙ୍କ ମୁହଁରୁ ଯେତେବେଳେ ସୁମଧୁର ଯେଉଁ ଗୀତଟି ଶୁଣିଲେ, ସେ ଶିକ୍ଷକ ମଧ୍ୟ ଭାବ ବିହ୍ୱଳ ହୋଇଗଲେ ଏବଂ ତାଙ୍କୁ ପିଲାମାନଙ୍କୁ ଦଣ୍ଡ ନ ଦେଇ ସେମାନଙ୍କୁ ସମାଦର କରି ସ୍କୁଲକୁ ନେଇଗଲେ। ତେଣୁ ଯେତେବେଳେ ସାଧୁ ସନ୍ଥମାନେ ତାଙ୍କର କାମାରପୁକୁର ଗାଁକୁ ଆସନ୍ତି, ଇଏ ଯେଉଁ ଗଦାଧର ସେ କ'ଣ କରନ୍ତି ନା ସେମାନଙ୍କର ସାଧୁ ସନ୍ଥଙ୍କର ପାଖ ଛାଡ଼ନ୍ତି ନାହିଁ, ସେମାନଙ୍କ ସାଙ୍ଗେ ସାଙ୍ଗେ ସବୁ ସମୟ ବୁଲନ୍ତି। ଏଇଭଳି ଭାବରେ ଘରକୁ ମଧ୍ୟ ଫେରିବାରେ ତାଙ୍କର ବିଳମ୍ବ ହୁଏ। ଏବଂ ଦିନେ ସେ କ'ଣ କଲେ ନା ତାଙ୍କର ଦେହ ସାରା ପାଉଁଶ ବୋଳିଗଲେ ଏବଂ ଏକ କୌପୀନ ମଧ୍ୟ ସେ ପରିଧାନ କଲେ। ଏବଂ ତାପରେ ସେ ତା ମାଆକୁ କହିଲେ ଯେ ମୋର ଏଇ ଯେଉଁ ବେଶଟି କିଭଳି ଭାବରେ ଲାଗୁଛି? ତେଣୁ ସେ ତାପରେ ସେ କହିଥିଲେ, ମୁଁ ଯଦି ସନ୍ନ୍ୟାସୀ ହୁଏ ତାହେଲେ ମୋତେ ତ ମାନେ ବହୁତ ଭଲ ଲାଗିବ। ଏଇ ବେଶଟି ଯଦି ଭଲ ଲାଗୁଛି, ତାହେଲେ ସନ୍ନ୍ୟାସୀ ହେଲେ ମୋତେ ଆହୁରି ଭଲ ଲାଗିବ। ତାପରେ କ'ଣ ହେଲା ନା ତାଙ୍କର ତ ପିତାଙ୍କର ତାଙ୍କର ଯେତେବେଳେ ବୟସ 7 ବର୍ଷ ହେଲା, ତାଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଯେଉଁ ବଡ଼ ଭାଇଙ୍କ ଉପରେ ଯେଉଁ ସଂସାର ଦାୟିତ୍ୱ ସେ ଥିଲା ଏବଂ ସେ ତ କଲିକତା ଚାଲି ଯାଇଥିଲେ ସେଇଠାରେ। ତାପରେ ଏଇ ଯେଉଁ ଗଦାଧରଙ୍କର ତାଙ୍କର ଯେତେବେଳେ ବୟସ ହେଲା, ତାଙ୍କୁ ବ୍ରତ ଉପନୟନ କରିବା ପାଇଁ ତାଙ୍କୁ ଚିନ୍ତା କଲେ ଯେ ପିଲାଟି ଏ ଯେଉଁ ବ୍ରାହ୍ମଣ ହେବ ଏବଂ କାନ୍ଧରେ ପଇତା ପକାଇବ, ମାନେ ବ୍ରାହ୍ମଣ କୂଳର ଇଏ ହେଉଛି ବ୍ରତ ଉପନୟନ, ଇଏ ନିର୍ମ ଇଏ ହେଉଛି ନିୟମ। କିନ୍ତୁ ସେତେବେଳେ ଏଇ ଯେଉଁ ଗଦାଧର ସେ ଗୋଟେ ଜିଦ୍ ଧରିଲା ଯେ ମୋତେ ଯେଉଁ ସେବା କରିଛି ଯେଉଁ ମୋ ଧାଇମା, ସେ ଧାଇମା ହିଁ ମୋତେ ବ୍ରତ ଭିକ୍ଷା ଦେବ। ସେ କୌଣସି ବ୍ରାହ୍ମଣ ନୁହଁ, କେବଳ ଏଇ ଯେଉଁ ଧାଇମା ହିଁ ସେ ବ୍ରତ ଭିକ୍ଷା ଦେବ। ମାନେ ସେ ଯେଉଁ ଧାଇମା ଜଣକ ସେ କିନ୍ତୁ ଜାତିରେ କୁମ୍ଭାରୁଣୀ। ତେଣୁ ସେ ଅନ୍ୟମାନେ କହିଲେ ଯେ ଲୋକମାନେ ନିନ୍ଦା କରିବେ, ତୁ ବ୍ରାହ୍ମଣ ପୁଅ, ଏ ଛି ଛାକର କରିବେ ସମସ୍ତେ, ସମସ୍ତେ କ'ଣ କହିବେ? ତାପରେ କିନ୍ତୁ ତାଙ୍କର ତ ଜିଦ୍, ସେଇ ଯୋଗୁଁ ମୋର ସେ ଧାଇମା ଯଦି ମୋତେ ଦୀକ୍ଷା ଦେବ, ଯେଉଁ ବ୍ରତ ଉପନୟନ ଭିକ୍ଷା ଦେବ, ତାହେଲେ ମୁଁ ନେବି, ନହେଲେ ନାହିଁ। ତାପରେ ବାଧ୍ୟ ହୋଇ ତାଙ୍କୁ ମଧ୍ୟ ସେଇ ଯେଉଁ କୁମ୍ଭାରୁଣୀ, ସେଇ ଯେଉଁ ଧାଇମା, ତାଙ୍କୁ ଡକାଗଲା ଏବଂ ସେ ତାଙ୍କଠାରୁ ମଧ୍ୟ ସେଇ ଯେଉଁ ମନ୍ତ୍ର ସେ ମଧ୍ୟ ସେ ନେଲେ। ଏଇଭଳି ଭାବରେ ତାଙ୍କର ବ୍ରତ ଉପନୟନ ତାଙ୍କ ଦ୍ୱାରା ସେ କରାଇଲେ। ତେଣୁ ସେ କୌଣସି ଜାତି ଛୁଆଁ ଅଛୁଆଁ ଭେଦଭାବ ଏସବୁ ଦେଖୁନଥିଲେ। ଜଣେ ନୀଚ ଜାତିର ବ୍ୟକ୍ତିଙ୍କୁ କାହିଁକି ଆମେ ମାନେ ଛୁଆଁ ତାକୁ ନୀଚ ଦୃଷ୍ଟିରେ ଦେଖିବା? ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ରାମକୁମାର, ତାଙ୍କର ଯେଉଁ ବଡ଼ ଭାଇ, ତାଙ୍କୁ ଆଣିଲେ। ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ତ ସେ ପୂଜକ ଅଛନ୍ତି। ସେ କହିଲେ, ଏଇ ଯେଉଁ ଗଦାଧରଙ୍କୁ ଆଣି ତାଙ୍କୁ କିଛି ମନ୍ତ୍ର ଶିଖେଇ ଦେଲେ ସେ ପୂଜା କରିବ, ଆଉ ମୁଁ ଯେଉଁ ପିଲାମାନଙ୍କର ଯେଉଁ ଟୋଲରେ ଯେଉଁ ପାଠ ପଢ଼ାଉଛି ସେଇ ଦାୟିତ୍ୱଟା ମୁଁ ନେବି। ତେଣୁ ତାଙ୍କୁ କିଛି ମନ୍ତ୍ର ଶିଖେଇବା ପାଇଁ, ମାନେ ତାଙ୍କୁ ମନ୍ତ୍ର ଶିଖେଇବା ପାଇଁ ଚାହିଁଲେ। କିନ୍ତୁ ଏଇ ଯେଉଁ ଗଦାଧର ମନ୍ତ୍ର ଶିଖିବେ କ'ଣ? ସେ ତାଙ୍କର ବଡ଼ ଭାଇକୁ ଓଲଟି ପ୍ରଶ୍ନ କଲେ ଯେ ଶୁଆ ଭଳି ମନ୍ତ୍ର ଘୋଷି ଘୋଷି ସେଇ ମନ୍ତ୍ରରେ ଯେଉଁ ଠାକୁରଙ୍କର ପୂଜା କରିବାରେ, ଠାକୁରଙ୍କର ପୂଜା କଲେ ଠାକୁର ଆଦୌ ଶୁଣିବେ ନାହିଁ। ତେଣୁ ଏଇ ଯେଉଁ ଚାଉଳ କଦଳୀ ଭନ୍ଦା ଏଇ ଯେଉଁ ପୂଜାରେ ମୋର ଟିକେ ହେଲେ ଆଗ୍ରହ ନାହିଁ। ତେଣୁ ପୂଜା ନିମନ୍ତେ ତାଙ୍କର ସେ କେବଳ ଭାବରେ ପୂଜା କରିବେ। ତେଣୁ ତାଙ୍କର ବଡ଼ ଭାଇଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ପୂଜକ ଥିଲେ, ମୁଖ୍ୟ ପୂଜକ ଥିଲେ ଯେଉଁ କାଳୀ ମନ୍ଦିରର ଦକ୍ଷିଣେଶ୍ୱରର। ତାପରେ ତାଙ୍କର ମୃତ୍ୟୁ ହେବା ପରେ ଏଇ ଯେଉଁ ଗଦାଧରଙ୍କୁ ତ ପୂଜକ ଭାବରେ ନିଯୁକ୍ତି କରାଗଲା। କିନ୍ତୁ ସିଏ ତାଙ୍କର ଯେଉଁ ପୂଜା ପଦ୍ଧତି ମାନେ ବିଚିତ୍ର ଧରଣର। ସିଏ ମାନେ ମାଆଙ୍କର ପୂଜା କୌଣସି ମନ୍ତ୍ର ତନ୍ତ୍ର କୌଣସି ମନ୍ତ୍ର ନାହିଁ, ସେଇଭଳି ଭାବରେ ପୂଜା କରିବ। ମା ନେ ଫୁଲ ନେ, ଫୁଲ ସେ ଶୁଙ୍ଘିକିରି ମାଆକୁ ଦେଉଛି। ତାପରେ ମୁଁ ନିଜର ମୁଣ୍ଡରେ ପ୍ରଥମେ ଫୁଲ ରଖି ତାପରେ ମାଆକୁ ଦେଉଛି। ତାପରେ ଭୋଗ ଯେତେବେଳେ ଅର୍ପଣ କରୁଛି ନିଜେ ଚାଖୁଛି। ଏଇଭଳି ଭାବରେ ମାନେ ବିଚିତ୍ର ଧରଣର ତାଙ୍କର ପୂଜା ପଦ୍ଧତି। ଯେଉଁ ବ୍ରାହ୍ମଣମାନେ ଯେଉଁ ଅନ୍ୟମାନେ ଥିଲେ, ସେମାନେ ତାକୁ ଖୁବ୍ ବିରୋଧ କଲେ। ଏବଂ ସେ ଯେଉଁ ମନ୍ଦିର ପରିଚାଳନାରେ ଥିଲେ ଯେଉଁ ଆମ ରାଣୀ ରାସମଣିଙ୍କର ତାଙ୍କର ଜାମାତା ଯିଏକି ମଥୁର ବାବୁ, ତାଙ୍କ ନିକଟରେ ଅଭିଯୋଗ କଲେ। ମଥୁର ବାବୁ ଦେଖିଲେ, ତାକୁ ପରୀକ୍ଷା କରିବା ପାଇଁ ସେ କ'ଣ କଲେ, ଲୁଚିକିରି ନଜର ପକାଇଲେ ଏ କିଭଳି ଭାବରେ ଗଦାଧର ପୂଜା କରୁଛି। ଏବଂ ଯେତେବେଳେ ସନ୍ଧ୍ୟା ହୋଇ ଆସିଥିଲା ସେଇ ଦିନଟା, ଏବଂ ସେତେବେଳେ ମଥୁର ବାବୁ ଦେଖିଲେ ଯେ ଦୁଇ ମହଲା କୋଠା ଉପରେ ତ ଏଇ ଯେଉଁ ରହୁଛି ଗଦାଧର, ସେ କ'ଣ କରୁଛି? ଦୁଇ ମହଲାର ସେ ବାରଣ୍ଡା ଉପରେ ସେ ଟହଲ ମାରୁଛି। ଟହଲ ମାରୁଥିବାର ସେ ଦେଖିଲେ। ଏବଂ ତାପରେ ସେ ଅନ୍ୟ ପଟକୁ ଆସି ଯେତେବେଳେ ମଥୁର ବାବୁ ଦେଖିଲେ ଯେ ଶିବ ଯାଉଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଶିବ, ସେ ରାମକୃଷ୍ଣ, ସେ ଗଦାଧର ନୁହନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଶିବ ଦେଖିଲେ ଶିବଙ୍କୁ। ତାପରେ ସେ ଆର ପଟକୁ ଯେତେବେଳେ ଆସିଲେ, ସେତେବେଳେ ଦେଖିଲେ ସେ ଶିବ ବଦଳରେ ସେ କାଳୀ ଯାଉଛନ୍ତି। ସେ ତାପରେ ମଥୁର ବାବୁ ଭାବିଲେ, ମୁଁ ସ୍ୱପ୍ନ ଦେଖୁଛି ନା ସତ? ମାନେ ଆଖି ମଳି ମଳି ପୁଣି ଥରେ ସେ ଅନାଇଲେ, ଦେଖିଲା ବେଳକୁ ସେଇ କଥା। ତେଣୁ ସେ ପାଖରେ ଥିବା କିଛି ଲୋକଙ୍କୁ ମାନେ ତାକୁ ପଚାରିଲେ, କ'ଣ ଦେଖୁଛ? ସେମାନେ କହିଲେ, ଏଇ ଯେଉଁ ଗଦାଧର ଏଇଭଳି ଭାବରେ ସେ ଏପଟ ସେପଟ ହେଉଛି। କିନ୍ତୁ ମଥୁର ବାବୁ ଦେଖିଲେ ତାଙ୍କୁ ଶିବ ଏବଂ କାଳୀ ରୂପରେ। ତାଙ୍କର ସେଇଭଳି ସୌଭାଗ୍ୟ ଥିଲା ବୋଲି ସେ ରାମକୃଷ୍ଣଙ୍କ ଠାରେ ବା ଗଦାଧରଙ୍କ ଠାରେ ସେ କାଳୀ ଏବଂ ଶିବଙ୍କର ସେ ଦର୍ଶନ ପାଇଥିଲେ। ତାପରେ ଏଇଭଳି ଭାବରେ ସେ ସେଇଦିନଠାରୁ ତାଙ୍କ ବିରୁଦ୍ଧରେ ଆଉ କୌଣସି ସେ ଅଭିଯୋଗ କରିନଥିଲେ। ତାପରେ ରାଣୀ ରାସମଣି ତ ଆଣିକି ମାନେ ସେ ତାଙ୍କୁ ଲୋକମାନଙ୍କୁ ତାଗିଦ କରିଦେଇଥିଲେ ଯେ ତାଙ୍କର ପୂଜାରେ କେହି କେବେ ବାଧା ସୃଷ୍ଟି କରିବ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଥରେ କ'ଣ ହେଲା ନା କାଙ୍ଗାଳ ଭୋଜନ ଆସିଥିଲା, ମାନେ ହୋଇଥିଲା ସେ ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ କାଙ୍ଗାଳ ଭୋଜନ ଦିଆଯାଇଥିଲା। ସେତେବେଳେ ଯେଉଁ ସେମାନେ କାଙ୍ଗାଳମାନେ ସେମାନେ ଭୋଜନ କଲେ, ଗରିବ ଲୋକମାନେ ସେମାନେ ଖାଇସାରିବା ପରେ ଏଇ ଯେଉଁ ଗଦାଧର କ'ଣ କଲେ ନା ସେ ଯେଉଁ ଅଇଁଠା ପତ୍ରକୁ ଗୋଟେଇ ଆଣିକିରି ସେ କ'ଣ କଲେ, ସେଇଠାରେ ବସିକିରି ସେ ଯେଉଁ ଶଙ୍ଖୁଡ଼ି ଗୁଡ଼ିକ ସେ ଖାଇବାକୁ ଲାଗିଲେ। ସେ ଯେଉଁ ଲୋକମାନଙ୍କର ଉଚ୍ଛିଷ୍ଟ ସେଗୁଡ଼ିକୁ ସେ ଗୋଟେଇକିରି ଖାଇବାକୁ ଲାଗିଲେ। ପୁଣି ଦେହ ସାରା ମଧ୍ୟ ବୋଳି ହେଲେ, ତା ଦେହରେ ମୁଣ୍ଡରେ ଏସବୁ ବୋଳି ହେଲେ। ତାପରେ ତା ପାଖରେ ଥିବା ଯେଉଁ ବ୍ରାହ୍ମଣ ସେ ଦୌଡ଼ି ଆସି କହିଲେ, ଇଏ କ'ଣ କରୁଛ ତୁମେ? ଜାତି ତୁମେ ପୁରା ଇଏ ବ୍ରାହ୍ମଣ ଜାତିଟି, ଆଉ ତୁମ ପାଖରେ ଜାତି ଅଜାତି ଏସବୁ ଭେଦ କ'ଣ ତୁମ ପାଖରେ ଉଠିଗଲାଣି ତୁମେ? ତାପରେ ସେ ଯେଉଁ ଗଦାଧର ସେ ଯେଉଁ ବ୍ରାହ୍ମଣକୁ କହିଥିଲେ ଯେ ଆପଣ ଯେଉଁ ଗୀତା ବେଦାନ୍ତ ଏସବୁ ପଢ଼ିଛନ୍ତି କି? ସେଥିରେ କ'ଣ ଲେଖା ରହିଛି? ସର୍ବ ଖଳୁ ମିଦଂ ଜଗତ, ସେଥିରେ ଲେଖା ନାହିଁ? ତାହେଲେ ସମସ୍ତ ମାନେ ଜୀବ ମଧ୍ୟରେ ଈଶ୍ୱରଙ୍କର ଦର୍ଶନ, ଏକଥା ଗୀତା ଭାଗବତରେ ରହିଛି। ତେଣୁ ତୁମେ ଯଦି ଏତେ କଥା, ଯଦି ଏତେ ଭାଗବତ ବେଦାନ୍ତ ପଢ଼ୁଛ, ଯଦି ଏଇ କଥାଟି ଯଦି ଜାଣି ନ ପାରିଲ, ତାହେଲେ ତୁମର ସେ ପାଠ ପଢ଼ିକିରି ଲାଭ କ'ଣ? ସେଇ ଯେଉଁ ବେଦାନ୍ତ ଏବଂ ଗୀତା ପଢ଼ିକିରି ଲାଭ କ'ଣ? ତେଣୁ ସେ ଯେଉଁ ବ୍ରାହ୍ମଣ, ସେ ଯାହାକୁ ଏପର୍ଯ୍ୟନ୍ତ ପାଗଳ ବୋଲି ଭାବୁଥିଲେ, ତା ମୁହଁରେ ଏଇଭଳି ଭାବରେ ଗୀତା ଏବଂ ବେଦାନ୍ତର କଥା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଚିନ୍ତା କଲେ, ଇଏ ଯେଉଁ ମହାପୁରୁଷ ହୋଇନଥିଲେ ଏ ଯେଉଁ ପାଗଳଙ୍କ ମୁହଁରୁ ଏଇ ଯେଉଁ ଏଭଳି ଭାବରେ ବେଦ ଏବଂ ଗୀତାର ଏଭଳି ମାନେ ନିର୍ଭୁଲ ବାଣୀ ଏଭଳି ଭାବରେ ଆସିନଥାନ୍ତା। ଏବଂ ସେ କ'ଣ ହେଲା, ଥରେ କ'ଣ ହେଲା ନା ଏଇ ଯେଉଁ ଗଦାଧର ସେ ରାମକୁ ତାଙ୍କର ଯେଉଁ ମନ୍ଦିର, ଏଇ ଯେଉଁ କାଳୀ ମନ୍ଦିରର ବେଢ଼ାରେ ବସି ସେ ମାନେ କ'ଣ କରିଥିଲେ ନା ନଈ ଆଡ଼କୁ, ଗଙ୍ଗା ନଦୀ ଆଡ଼କୁ ସେ ଚାହୁଁଥିଲେ। ସେତେବେଳେ କ'ଣ ହେଲା, ଗଙ୍ଗା ନଦୀରେ ଏକ ଡଙ୍ଗାରେ ଜଣେ ଗେରୁଆ ବସ୍ତ୍ର ପରିହିତା ଜଣେ ମାନେ ଭୈରବୀ, ସେମାନେ 30ରୁ 35ରୁ 40 ବର୍ଷ ବୟସ ହେବ ତାଙ୍କର, ସେ ଆସିଲେ ଏବଂ ଗଦାଧର ଯେତେବେଳେ ତାଙ୍କୁ ଡକେଇ ପଠାଇଲେ, ଗଦାଧର ମଧ୍ୟ ତାଙ୍କ ଆଡ଼କୁ ଦୃଷ୍ଟି ପଡ଼ିଲା, ତାଙ୍କୁ ଡକେଇ ପଠାଇଲେ। ତାପରେ ସେ ଭୈରବୀ ଯେତେବେଳେ ଆସିଲେ ଗଦାଧରଙ୍କ ପାଖକୁ, ସେ ଗଦାଧରଙ୍କ ଉପରେ ତାଙ୍କର ଯେତେବେଳେ ନଜର ପଡ଼ିଗଲା, ସେ କାନ୍ଦି କାନ୍ଦି କହିଲେ ଯେ ପୁଅ, ତୋତେ ମୁଁ କେତେ ଖୋଜିଲିଣି। ତେଣୁ ଏଇଭଳି ଭାବରେ କେମିତି ମାନେ ଜଣେ ମାନେ ପରିଚିତ, ଚିର ପରିଚିତ ଜଣେ ବ୍ୟକ୍ତି, ଅନେକ ଦିନ ହେଲା ତାଙ୍କ ସହିତ ଦେଖା ହୋଇନାହିଁ, ତାଙ୍କୁ ମାନେ ସେ ତାଙ୍କ ପ୍ରତି ଏଭଳି ଭାବରେ ନିଜର ପୁଅ ଭଳି ତାଙ୍କୁ ଆକୃଷ୍ଟ କରି ପକାଇଲେ। ଏବଂ ସେ ହେଲେ ପ୍ରଥମ ଗୁରୁ। ସେ ଯେଉଁ ଭୈରବୀ, ସେ ଗଦାଧରଙ୍କର ପ୍ରଥମ ଗୁରୁ। ଏବଂ ଗୁରୁ ଆଗରେ ସେ ସମସ୍ତ ତାଙ୍କର ଯେଉଁ ସାଧନାର ଅନୁଭୂତି ଗୁଡ଼ିକ ସେ ଗୁରୁଙ୍କ ନିକଟରେ ବା ସେ ଭୈରବୀ ନିକଟରେ ସବୁ କଥା ସେ ତାଙ୍କୁ ପ୍ରକାଶ କଲେ। କିନ୍ତୁ ସେ ସାଧନା ସିନା ସେ କରିଥିଲେ, ସାଧନାର ମାର୍ଗ କିଭଳି ଭାବରେ କଲେ ଈଶ୍ୱର ଲାଭ ହେବ, ସେଇ ଉପାୟଟି ସେ ଜାଣିନଥିଲେ। ତେଣୁ ଏଇ ଯେଉଁ ଭୈରବୀ ତାଙ୍କୁ ତାଙ୍କର ପୁତ୍ର ରୂପରେ ଏଇ ଯେଉଁ ଗଦାଧରଙ୍କୁ ଯତ୍ନ ନେଇ ସେ ତାଙ୍କୁ ସମସ୍ତ ଉପାୟ ବତେଇ ଦେଇଥିଲେ। ତାପରେ ପଞ୍ଚବଟୀକୁ ଥରେ ଯେଉଁ ତୋତାପୁରୀ ନାମକ ଜଣେ ଆସିଥିଲେ, ଜଣେ ସନ୍ନ୍ୟାସୀ, ଏବଂ ସେ ସମସ୍ତଙ୍କୁ ମାନେ ଦୀକ୍ଷା ଦେଉଥିଲେ। ତାପରେ ଯେତେବେଳେ ସେ ଗଦାଧରଙ୍କ ପାଖକୁ ଆସିଲେ ଯେ ତୁମେ ବେଦାନ୍ତ ଦୀକ୍ଷା ନେବା ପାଇଁ ଚାହୁଁଛ କି? ସେତେବେଳେ ଗଦାଧର ସେତେବେଳେ କହିଲେ, ମୁଁ ଜୀବନରେ ଯାହା କିଛି କରିଛି ମୋର ମା ଯେ ଜଗତଜନନୀ ମା କାଳୀଙ୍କର ତାଙ୍କର ଦୟା, ତେଣୁ ତାଙ୍କରି ଅନୁମତି ବିନା ମୁଁ ଯାହା ଆଉ କିଛି କରିପାରିବି ନାହିଁ, ତାଙ୍କରି ଅନୁମତି ଆଗେ ଦରକାର। ସେତେବେଳେ ଏଇ ଯେଉଁ ତୋତାପୁରୀ କହିଥିଲେ ଯେ ହଁ, ତୁମର ମାଆଙ୍କୁ ତୁମେ ପଚାରି ଆସ, ତାପରେ ମୁଁ ବେଶୀ ଦିନ ଏଠାରେ ରହିବି ନାହିଁ। ତାପରେ ଇଏ ଯେତେବେଳେ ଗଲେ ମାଆଙ୍କ ନିକଟରେ ଯେ ଗଲେ, ତାଙ୍କର ଜୀବନରେ ଯାହା କିଛି ତାଙ୍କର ଯେଉଁ ମନ୍ଦିରରେ ମା କାଳୀଙ୍କ ଆଗରେ ତାଙ୍କର ମନର କଥା ସେ ସବୁ କଥା କହିଲେ। ସେତେବେଳେ ମା କହିଲେ ଯେ ସେ ତ ସେଇଥିପାଇଁ ଆସିଛନ୍ତି, ଏଇ ଯେଉଁ ତୋତାପୁରୀ ତୁମେ କହୁଛ, ସେ ତ ଆସିଛନ୍ତି ତୁମକୁ ଏଇଠି ଦେଖ ମାନେ ଦୀକ୍ଷା ଦେବା ପାଇଁ, ବେଦାନ୍ତ ଶିକ୍ଷା ଦେବା ପାଇଁ ସେ ତ ଏଠାକୁ ଆସିଛନ୍ତି। ତେଣୁ ଏଥିରେ ମୋତେ ମୋର ଆଉ ଅନୁମତି କୌଣସି ଆବଶ୍ୟକ ନାହିଁ, ତୁମେ ତାଠାରୁ ବେଦାନ୍ତ ଦୀକ୍ଷା ଗ୍ରହଣ କର। ତାପରେ ବେଦାନ୍ତ ଦୀକ୍ଷା ଗ୍ରହଣ କରିବା ମାନେ ପୂର୍ବରୁ ତାକୁ ସନ୍ନ୍ୟାସୀ ହେବା, ମାନେ ସନ୍ନ୍ୟାସୀ ହେବାକୁ ପଡ଼ିବ। ତେଣୁ ସେ କ'ଣ କଲେ, ତାଙ୍କର ଯେଉଁ ମାତା, ଯେଉଁ ଗଦାଧରଙ୍କର ମାତା ଚନ୍ଦ୍ରାଦେବୀ, ସେ ମଧ୍ୟ ଦକ୍ଷିଣେଶ୍ୱରରେ ଥାଆନ୍ତି। ତେଣୁ ଏଇ ଯେଉଁ ଗଦାଧରଙ୍କର ମୁଣ୍ଡ ଲଣ୍ଡା ହେଲେ, ଯେତେବେଳେ ସନ୍ନ୍ୟାସୀ ହେବେ, ମୁଣ୍ଡ ଲଣ୍ଡା ହେଲେ ସେ ବହୁତ ମନ ଦୁଃଖ କରିବେ। ତେଣୁ କ'ଣ କଲେ ନା ଗଦାଧରଙ୍କର ତାଙ୍କର ଗୁପ୍ତରେ ସେ ସନ୍ନ୍ୟାସ ଦୀକ୍ଷା ନେଇ ତାପରେ ସେ ବେଦାନ୍ତ ସେ ଗ୍ରହଣ କଲେ।
ବେଦାନ୍ତ ଦୀକ୍ଷା ନେଲା ପରେ ତାଙ୍କର ନାମ ଗଦାଧରରୁ ହେଲା ରାମକୃଷ୍ଣ ପରମହଂସ ଦେବ। ଏବଂ ଦିନକୁ ଦିନ ତାଙ୍କର ମଧ୍ୟ ପ୍ରଚାର, ତାଙ୍କର ଖ୍ୟାତି ଚାରିଆଡ଼େ ପ୍ରଚାରିତ ହେବାକୁ ଲାଗିଲା। ଏବଂ ତା ମୁହଁରୁ ଯେଉଁ ଉପଦେଶ ବାଣୀ ଶୁଣିବା ପାଇଁ, କଥାପଦେ ଶୁଣିବା ପାଇଁ ଦୂର ଦୂରାନ୍ତରରୁ ସେ ଦକ୍ଷିଣେଶ୍ୱରକୁ ଲୋକମାନେ ଧାଇଁକିରି ଆସିଲେ। ଏବଂ ଏଇ ଯେଉଁ ଗଦାଧର ରାମକୃଷ୍ଣ ପରମହଂସ ଦେବ ହେଇଗଲେ ସେ ସେତେବେଳେ। ତାପରେ ଗପ ଛଳରେ ସେ ଅନେକ ସୁନ୍ଦର ସୁନ୍ଦର ସେ ଉପଦେଶ ମାନେ ଦେଇ ସେ ଲୋକମାନଙ୍କୁ ମୁଗ୍ଧ କରିଦେଉଥିଲେ। ତାଙ୍କର ଉପଦେଶ ଶୁଣି ଅବାଟକୁ ଯାଉଥିବା ଲୋକମାନେ ମଧ୍ୟ ସେମାନେ ବାଟକୁ ଫେରି ଆସୁଥିଲେ ଏବଂ ସବୁବେଳେ ତାଙ୍କଠାରେ ଏଭଳି ଭାବରେ ଗହଳି ଲାଗି ରହିଥିଲା। ଏବଂ ସେ ମଧ୍ୟ ତାଙ୍କର ଯେଉଁ ଖିଆପିଆ କରିବାକୁ ମଧ୍ୟ ସମୟ ପାଉନଥିଲେ। ତେଣୁ ସେ ମା କାଳୀଙ୍କ ନିକଟରେ ଅଭିଯୋଗ କଲେ ଯେ ମା, କାହିଁକି ତୁମେ ଏତେ ଲୋକଙ୍କୁ ମୋ ନିକଟକୁ ଆଣୁଛ? ମାନେ ଭାଗେ କ୍ଷୀରରେ ପାଞ୍ଚ ଭାଗ ପାଣି, ମାନେ ତାପରେ ବାଛି ବାଛି ତୁମେ ଲୋକମାନଙ୍କୁ ପଠାଉନା। ମାନେ ଏକଥା ସିନା କହନ୍ତି ସିନା, କିନ୍ତୁ ସେ କାହାକୁ କେବେ ହେଲେ ଫେରାନ୍ତି ନାହିଁ। ସମସ୍ତଙ୍କୁ କିଛି ନା ସେ ଉପଦେଶ ଦିଅନ୍ତି। ଏବଂ ଯାହାଦ୍ୱାରା କି ସେ କହିଥିଲେ, ମାନେ ଯଦି ଜଣେ ଲୋକଙ୍କର ଯଦି ଉପକାର ହୁଏ ମୋ ଦ୍ୱାରା, ତାହେଲେ ମୁଁ 100 ଥର ଜନ୍ମ ନେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ତେଣୁ ଭାବାବେଗରେ ତାଙ୍କର ଅନେକ ଅନେକ ସମୟ ଚାଲିଯାଏ। ତେଣୁ ସେ ମାନେ ଚିନ୍ତା କରନ୍ତି, ମାଆଙ୍କ ଠାରେ କହନ୍ତି ଯେ ମୋର ଏଇ ଯେଉଁ ଭାବାବେଗ ଯଦି ନ ହୁଅନ୍ତା, ତାହେଲେ ମୁଁ ଆହୁରି ଅନେକ ସମୟ ପାଆନ୍ତି। ଏଥିରେ ଅନେକ ସମୟ ଚାଲିଯାଉଛି, ଲୋକଙ୍କର ଅନେକ ଉପକାର ମଧ୍ୟ ମୁଁ କରନ୍ତି। ତ ଏଇଭଳି ଭାବରେ କ'ଣ ହେଲା ନା, 1866 ମସିହାରେ ଜଣେ ମୁସଲମାନ ଫକୀରଙ୍କର ତାଙ୍କର ଯେଉଁ ପ୍ରାର୍ଥନା ଏବଂ ଆଲ୍ଲାଙ୍କ ପ୍ରତି ତାଙ୍କର ଭକ୍ତି ଆଚରଣ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଏଇ ଯେଉଁ ରାମକୃଷ୍ଣଙ୍କୁ ଏଭଳି ଭାବରେ ଅଭିଭୂତ କରିଥିଲା ଯେ ସେ ଯେଉଁ ଫକୀରଙ୍କୁ ଅନୁରୋଧ କଲେ ତାଙ୍କୁ ଦୀକ୍ଷା ଦେବା ପାଇଁ, ମୁସଲମାନ ଧର୍ମରେ ଦୀକ୍ଷିତ ଦେବା, ମାନେ ଦୀକ୍ଷିତ କରାଇବା ପାଇଁ। ଏବଂ ଦୀକ୍ଷିତ ହେବା ପରେ ସେ ମାନେ ସଚ୍ଚା ମୁସଲମାନ ପରି ସେ କ'ଣ କଲେ ନା କୋରାନ ପଢ଼ିଲେ, ପ୍ରାର୍ଥନା କଲେ, ଫକୀରଙ୍କ ଭଳି ତାଙ୍କର ଯେଉଁ ବେଶଭୂଷା ମଧ୍ୟ କଲେ, ବେଶ ପରିଧାନ, ତାପରେ ତାଙ୍କର ଖାଦ୍ୟପେୟ ମଧ୍ୟ ସେ ଯେଉଁ ଫକୀରଙ୍କ ଭଳି କଲେ। ତାପରେ ସେ ଆଲ୍ଲାଙ୍କୁ ପ୍ରାର୍ଥନା କଲେ ଏବଂ ସ୍ମରଣ କରିବାରେ ସେ ଏଭଳି ଭାବରେ ତଲ୍ଲୀନ ହୋଇଗଲେ ଯେ ଦିନେ ହଠାତ୍ କ'ଣ ହେଲା ନା ତାଙ୍କ ସ୍ମୃତି ପଟରେ ଉଭା ହେଲେ ଜଣେ ଦେବପୁରୁଷ ଏବଂ ସେ ବୁଝିପାରିଲେ ଯେ ସେଇ ଯେଉଁ ଦେବପୁରୁଷ ସେ ହେଉଛନ୍ତି ପରମେଶ୍ୱର ଏବଂ ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଆଲ୍ଲା ଏବଂ ସେ ହିଁ ହେଉଛନ୍ତି ନିଖିଳ ବ୍ରହ୍ମା ବା ସେ ହେଉଛନ୍ତି ନିଖିଳ ବିଶ୍ୱର ସ୍ରଷ୍ଟା ଏବଂ ସେ ହିଁ ଭଗବାନ। ଏବଂ ସେଦିନ ସେ ଅନୁଭବ କରିଥିଲେ ଯେ ହିନ୍ଦୁ ଧର୍ମ ଏବଂ ମୁସଲମାନ ଧର୍ମ ଇଏ ହେଉଛି ଅଭିନ୍ନ। ତେଣୁ ସବୁ ଧର୍ମର ଅନ୍ତିମ ଲକ୍ଷ୍ୟ ହେଉଛି ଏ ଯେଉଁ ପୂର୍ଣ୍ଣ ବ୍ରହ୍ମ ଜଗଦୀଶ୍ୱରଙ୍କ ଠାରେ ମିଳିତ ହେବା। ଏଇଭଳି ଭାବରେ ଆଉ ଦିନେ କ'ଣ ହେଇଥିଲା ନା ଥରେ ସେ ତାଙ୍କର ଯେଉଁ ତାଙ୍କ ଜୀବନରେ ଏକ ଅଲୌକିକ ଉପଲବ୍ଧି ମଧ୍ୟ ହୋଇଥିଲା। ଥରେ ସବୁ ହିନ୍ଦୁ ସମାଜର ଯେଉଁ ମାନେ ବିଶିଷ୍ଟ ବ୍ୟକ୍ତି ଯିଏକି ଶମ୍ଭୁନାଥ ମଲ୍ଲିକ ବା ଶମ୍ଭୁଚରଣ ମଲ୍ଲିକ, ଶମ୍ଭୁଚରଣ ମଲ୍ଲିକଙ୍କର ତାଙ୍କର ଘରେ ମାନେ ଘରକୁ ଯାଇଥିଲେ। ସେଇଠାରେ ଜଣେ ବାଇବେଲ ପଢ଼ିଲେ। ତାପରେ କିଛି ଦିନ ପରେ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବ ସେ ଯଦୁନାଥ ମଲ୍ଲିକଙ୍କର ଉଦ୍ୟାନରେ ସେ ବସିଥିଲେ ଏବଂ ତାଙ୍କର ଦୃଷ୍ଟି ପଡ଼ିଲା ଗୋଟେ ଫଟୋ, ସେଥିରେ ମଦର ମେରିଙ୍କର କୋଳରେ ଯେଉଁ ଯୀଶୁ ମାନେ ଶିଶୁ ଯୀଶୁଙ୍କର ଯେଉଁ ଛବିଟି ତାଙ୍କର ମାନେ ତାଙ୍କର ଦୃଷ୍ଟିରେ ଆସିଲା ଏବଂ ସେ ଦେଖିଲେ, ତାକୁ ଜୀବନ୍ତ ପ୍ରତ୍ୟୟ ତାକୁ ମନେ ହେଲା ଏବଂ ମନେ ହେଲା ସେଇ ଯେଉଁ ମାନେ ସେଇ ଯେଉଁ ଯୀଶୁଙ୍କର ଶରୀରରୁ ବା ସେଇ ଯେଉଁ ଫଟୋରୁ ଏକ ଆଲୋକ ରଶ୍ମି ବହିର୍ଗତ ହୋଇ ସେ ସିଧାସଳଖ ଏଇ ଯେଉଁ ରାମକୃଷ୍ଣ ପରମହଂସଙ୍କର ଦେହକୁ ଭେଦ କରି ତାଙ୍କର ହୃଦୟକୁ ଛୁଉଁଛି। ତେଣୁ ତାପରେ ଏଇ ଯେଉଁ ତାଙ୍କର ସେ ଜ୍ୟୋତିଟି ଛୁଇଁବା ପରେ ସେ ଚେତାଶୂନ୍ୟ ହୋଇଗଲେ ଏବଂ ସେଇ ଯେଉଁ ଦିବ୍ୟ ଶିଶୁ ତାଙ୍କରି ଅନ୍ତଃକରଣରେ ହିଁ ଆସ୍ଥାନ ଜମେଇକିରି ରଖିଲା ଏବଂ 3 ଦିନ ପର୍ଯ୍ୟନ୍ତ ସେ ମୂର୍ଚ୍ଛିତ ପ୍ରାୟ ହୋଇଗଲେ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବ। ଏବଂ ଖ୍ରୀଷ୍ଟ ଧର୍ମର ଯେଉଁ ଆଦର୍ଶ ଏବଂ ତାର ପ୍ରେମ ଏବଂ ଆତ୍ମିକ ନିଷ୍ଠା ତାଙ୍କୁ ଏଇଭଳି ଭାବରେ ଆତ୍ମବିଭୋର କରିଦେଲା ଏବଂ ସେ ମାନେ ସେଥିରେ ତାକୁ ସେ ତଲ୍ଲୀନ ହୋଇଗଲେ। ତାପରେ ସେ ମଧ୍ୟ ଯେଉଁ ବୌଦ୍ଧ ଧର୍ମ ଏବଂ ବୈଦିକ ଜ୍ଞାନ ତାର ମଧ୍ୟ ସେ ଅନୁଶୀଳନ କରିଥିଲେ ରାମକୃଷ୍ଣ ପରମହଂସ ଦେବ। ଏବଂ ସେ କହିଥିଲେ ଯେ ବୁଦ୍ଧଙ୍କର ବାଣୀ ଏବଂ ଯେଉଁ ବୈଦିକ ମନ୍ତ୍ର, ଏହା ଭିତରେ କୌଣସି ଫରକ ନାହିଁ, ମାନେ ଉଭୟ ହେଉଛି ମନୁଷ୍ୟର ଯେଉଁ କଲ୍ୟାଣ ପାଇଁ। ତେଣୁ ଆଲ୍ଲାଙ୍କ ସହ ଯୀଶୁଙ୍କ ସହ ବା ଆଲ୍ଲାଙ୍କ ସହିତ ଯୀଶୁଙ୍କ ସହିତ ବୁଦ୍ଧଙ୍କ ସହିତ ଏବଂ ମହାମାୟାଙ୍କ ସହିତ ସେ ଏକାତ୍ମା ହୋଇଯାଇଥିଲେ। ଏବଂ ଆଜି ଯେତେବେଳେ ଯେଉଁ ସମଗ୍ର ପୃଥିବୀରେ ଯେଉଁ ଧର୍ମକୁ ନେଇ ହିଂସା ରକ୍ତପାତ ସୃଷ୍ଟି ହେଉଛି, ସାରା ପୃଥିବୀରେ ଯେତେବେଳେ ଶାନ୍ତି ବ୍ୟାହତ ହେଉଛି, ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବଙ୍କର ତାଙ୍କର ମହାନ ଆଦର୍ଶର ଯେଉଁ ଉପାଦେୟତା ଏ ଯଥେଷ୍ଟ ବେଶୀ। ଏବଂ ବିଶେଷ କରି ଭାରତର ସଂହତି ଏବଂ ଐକ୍ୟ ପ୍ରତିଷ୍ଠା ଦିଗରେ ତାଙ୍କର ଯେଉଁ ଚିନ୍ତା ଚେତନା ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଏବଂ ସେ ମାନେ ନାରୀ ଜାତି ପ୍ରତି ନାରୀ, ପ୍ରତ୍ୟେକ ନାରୀକୁ ସେ ଜଗତ ଜନନୀ ଜ୍ଞାନରେ ଦେଖୁଥିଲେ। ଏବଂ ତାପରେ ସେ 1872 ମସିହା ଜ୍ୟେଷ୍ଠ ମାସ 28 ତାରିଖ ବା ସେଇଟା ହେଉଛି ଜୁନ୍ ମାସର 5 ତାରିଖ ଦିନ, ଯାହାକି ସେଇଦିନ ଥିଲା ଫଳହାରିଣୀ କାଳୀ ପୂଜା। ଏବଂ ସେଇଦିନ ସେ ତାଙ୍କର ଯେଉଁ ଶୟନ କକ୍ଷରେ ସେ ମାନେ ଶାରଦା ଦେବୀଙ୍କୁ ଗଙ୍ଗା ନଦୀ ଆଡ଼କୁ ମୁହଁ କରି ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରୁଥିଲେ ଏବଂ ତାଙ୍କୁ ମଧ୍ୟ ଭୋଗ ସାମଗ୍ରୀ ମାନେ ଖୁଆଇ ତାକୁ ଭୋଗ ଅର୍ପଣ କରି ସେ ତାଙ୍କ ଭାବ ସମାଧିରେ ସେ ବୁଡ଼ି ରହିଥିଲେ। ଏବଂ ତାପରେ ଏଇ ଯେଉଁ ମାନେ ରାମକୃଷ୍ଣ ପରମହଂସ ଦେବଙ୍କର ତାଙ୍କର 16 ଜଣ ପ୍ରିୟ ଶିଷ୍ୟମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ପ୍ରିୟ ଥିଲେ ବିବେକାନନ୍ଦ। ଏବଂ ଯେତେବେଳେ ବିବେକାନନ୍ଦ ସେ ପ୍ରଥମ ସାକ୍ଷାତରେ ସେ ଯେତେବେଳେ ବିବେକାନନ୍ଦ ରାମକୃଷ୍ଣଙ୍କୁ ପଚାରିଲେ ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି?
ସେତେବେଳେ ରାମକୃଷ୍ଣ କହିଥିଲେ, ହଁ, ମୁଁ ଭଗବାନଙ୍କୁ ଦେଖିଛି। ତୁମକୁ ଯେଭଳି ଭାବରେ ମୁଁ ଦେଖୁଛି ସ୍ପଷ୍ଟ, ସେଇଭଳି ଭାବରେ ମଧ୍ୟ ମୁଁ ଭଗବାନଙ୍କୁ ଦେଖିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛି। କିନ୍ତୁ ସଂସାରର ମନୁଷ୍ୟମାନେ ସେମାନେ ସଂସାର ପାଇଁ ମାଠିଆ ମାଠିଆ ଲୁହ ଢାଳୁଛନ୍ତି, କିନ୍ତୁ ଈଶ୍ୱର ଲାଭ ପାଇଁ କେହି ବିନ୍ଦୁଏ ସୁଦ୍ଧା ଲୁହ ଢାଳୁନାହିଁ। ତାପରେ ଯେତେବେଳେ ରାମକୃଷ୍ଣ ତାଙ୍କୁ ସ୍ପର୍ଶ କଲେ ବିବେକାନନ୍ଦଙ୍କୁ, ତାଙ୍କର ମସ୍ତିଷ୍କରେ ସାରା ବ୍ରହ୍ମାଣ୍ଡର ମାନେ ବ୍ରହ୍ମାଣ୍ଡ ଘୁରିବାକୁ ଲାଗିଲା ବିବେକାନନ୍ଦଙ୍କର ତାଙ୍କର ମସ୍ତିଷ୍କରେ। ଏବଂ ସେ ଯେଉଁ ରାମକୃଷ୍ଣଙ୍କର ସେ ମଧ୍ୟ ଅଚେତ ହୋଇଗଲେ ଏବଂ ବିବେକାନନ୍ଦ ରାମକୃଷ୍ଣଙ୍କର ଗୋଟିଏ ସ୍ପର୍ଶରେ ସେ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଦର୍ଶନ କରିଥିଲେ। ଏବଂ ଏଇ ଯେଉଁ ପ୍ରିୟ ଶିଷ୍ୟ ଯିଏକି ବିବେକାନନ୍ଦ, ସେ ଯେତେବେଳେ ସେ ମାନେ ରାମକୃଷ୍ଣ ଜାଣିଥିଲେ ଇଏ ହେଉଛନ୍ତି ନର ଋଷି ନାରାୟଣ। ତେଣୁ ସେ ଯେତେବେଳେ ଆସିଲେ ଶୁକଦେବଙ୍କ ଭଳି ଏକ ତପସ୍ୟା କରିବେ, ହିମାଳୟର ଗୁମ୍ଫାକୁ ଯାଇ ସେ ତପସ୍ୟା କରିବେ, ଆତ୍ମଧ୍ୟାନ କରିବେ। ମାନେ ସେଥିପାଇଁ ସେ ରାମକୃଷ୍ଣଙ୍କ ଠାରୁ ଯେତେବେଳେ ଅନୁମତି ନେବାକୁ ଆସିଲେ, ସେତେବେଳେ ରାମକୃଷ୍ଣ ତାଙ୍କୁ କହିଥିଲେ ଯେ ଆମ ଆଖପାଖରେ ଲୋକମାନେ ସେମାନେ ଭୋକ ଉପାସରେ ସେମାନେ ରହୁଛନ୍ତି, ଅଜ୍ଞାନ ଅନ୍ଧକାର ମଧ୍ୟରେ ବୁଡ଼ି ରହୁଛନ୍ତି, ହା ଅନ୍ନ ହା ଅନ୍ନ ଏଇଭଳି ଚିତ୍କାର କରୁଛନ୍ତି। ଏଇଭଳି ଅବସ୍ଥାରେ ତୁମେ ଯେଉଁ ହିମାଳୟ ଗୁମ୍ଫାରେ ଯାଇ ନିଜର ମୁକ୍ତି ପାଇଁ ସାଧନା କରିବ, ମାନେ ଏପରି କରିବା ପାଇଁ ତୁମର ଆତ୍ମା ଚାହୁଁଛି? ମାନେ ତୁମେ ବିଶାଳ ବଟବୃକ୍ଷ, ତୁମର ଛାୟାରେ ତୁମେ କେତେ ଲୋକଙ୍କୁ ଆଶ୍ରୟ ଦେବ? ତେଣୁ ଏଇଭଳି ତୁମେ ଏଇ ଲୋକମାନଙ୍କର ସେବା ନ କରି ତୁମେ ଆତ୍ମା ମୁକ୍ତି ପାଇଁ ତୁମେ ହେଲେ ଯାଇବା ମାନେ ଯିବା, ଏଇଟା ଠିକ୍ ହେବ ନାହିଁ। ଏଇଭଳି ଭାବରେ ତାଙ୍କର ଅନେକ କଥା ରହିଛି। ତେଣୁ ଦ୍ୱିତୀୟ ଭାଗରେ ଆମେ ଏତିକି ଆଲୋଚନା କଲୁ ରାମକୃଷ୍ଣ ପରମହଂସ ଦେବଙ୍କର ଜୀବନୀ ସମ୍ପର୍କରେ। ଆହୁରି ମଧ୍ୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାମକୃଷ୍ଣ ଦେବାୟ ନମଃ।